ଚିଲ୍ଲୁ ତାଙ୍କ ଅଗଣାରେ ଥିବା ଆମ୍ବ ଗଛରେ ଚଢ଼ି ଆମ୍ବ ତୋଳୁଥିଲା।
ଇଏ ନିଅ ମା, ୟାକୁ ବି, ଆଉ ଆକୁ ବି ନିଅ।
ଏବେ ସେତିକି ଥାଉ ଚିଲ୍ଲୁ, ତଳକୁ ଓହ୍ଲେଇ ଆ ବାବା।
ମା, ଏବେ ଯାଉଛି, ହେଲେ ଆଉ କିଛି ଆମ୍ବ ତୋଳିଦିଏ।
ଚିଲ୍ଲୁ ବହୁତ ଗୁଡ଼ାଏ ଆମ୍ବ ତୋଳିଦିଏ ଆଉ ଗଛରୁ ତଳକୁ ପଳେଇ ଆସେ। ଚିଲ୍ଲୁ ପୁଣି ସେ ଖୁସିରେ ଆମ୍ବ ଖାଇବାକୁ ଲାଗେ। ମିଠା ମିଠା ଆମ୍ବ ଖାଇ ସେ ବହୁତ ଖୁସି ହେଉଥାଏ।
ଚିଲ୍ଲୁ, ତୁ କ'ଣ ସବୁ ଆମ୍ବ ଏକୁଟିଆ ଖାଇଯିବୁ?
ନା ମା, ଇଏ ତ ବହୁତ ଅଧିକ, ତମେ ବି ଖାଅ ନା।
ଚିଲ୍ଲୁ ମା ମଧ୍ୟ ଆମ୍ବ ଖାଇବା ଆରମ୍ଭ କରନ୍ତି। କିଛି ସମୟ ପରେ ଦୁହିଁଙ୍କ ମନ ଭରିଗଲା।
ଏବେ ଥାଉ ଥାଉ, ଆଉ ମୁଁ ଖାଇପାରିବିନି।
ଆଃ, ମୁଁ ବି। ହେଲେ ଏବେ ଏଇ ଆମ୍ବକୁ ଆମେ କ'ଣ କରିବା?
କ'ଣ କରିବା? ତୋ ବାପା ବି ଏଠି ନାହାନ୍ତି, ନହେଲେ ସେ ଆମ୍ବକୁ ବଜାରକୁ ନେଇଯାଇଥାନ୍ତେ ଆଉ ବିକି ପଇସା ଆଣିଥାନ୍ତେ।
ସେଥିପାଇଁ ବାପାଙ୍କର କ'ଣ ଦରକାର ଅଛି? ମୁଁ ଏଇ ଆମ୍ବକୁ ବଜାରରେ ବିକ୍ରି କରି ଆସୁଛି।
ତୁ ଏବେ ବହୁତ ଛୋଟ, ତୁ ଏକୁଟିଆ କେମିତି ବଜାରକୁ ଯିବୁ? କାଳେ ଜଙ୍ଗଲରେ ଚୋରମାନେ ଚୋରି କରି ନେଇଯିବେ ତାହେଲେ?
ମା, ମୁଁ ସବୁ ଚୋରମାନଙ୍କର ଛୁଟି କରିଦେବି। ମୁଁ ଯାଉଛି, ମୁଁ ସନ୍ଧ୍ୟାବେଳକୁ ଆମ୍ବ ବିକ୍ରି କରି ଚାଲି ଆସିବି, ଠିକ୍ ଅଛି?
ଚୁଲବୁଲିଆ ଚିଲୁ ଆମ୍ବ ଟୋକେଇ ମୁଣ୍ଡରେ ରଖି ବଜାର ଆଡ଼କୁ ଗଲା। ହେଲେ ଯେମିତି ମା କହିଥିଲେ, ଜଙ୍ଗଲରେ ଦିଜଣ ଚୋର ବସିଥିଲେ।
ଶୋଇପଡ଼ ମୋ ଚୋର ରାଜା, ଶୋଇପଡ଼। ଏ ଚୋର ରାକ୍ଷସ!
ତୁ ମୋତେ ଚୋର କହିଲୁ? ତୋର ଏତେ ସାହସ!
ନା ନା, ଗୁରୁ, ମୁଁ ତ ଆପଣଙ୍କୁ ପ୍ରଶଂସା କରୁଥିଲି।
ତାରିଫ କରୁଥିଲୁ ନା ଗାଳି ଦଉଥିଲୁ?
ଗୁରୁ, ଗୁରୁ, ସେପଟେ ଦେଖ, ଆପଣଙ୍କର ଶିକାର ଆସିଗଲା।
ଚିଲ୍ଲୁକୁ ନିଜ ଆଡ଼କୁ ଆସୁଥିବା ଦେଖି ମୋଟୁରାମ ଆଉ ଗଟ୍ଟୁ ଠିଆ ହେଇପଡ଼ିଲେ।
ମୁଁ ଏବେ କଣ କରିବି? ମୋ ସ୍ତ୍ରୀ ପିଲା କେବେଠୁ ଭୋକିଲା ଅଛନ୍ତି। ହାୟ ରେ ହାୟ! ମୁଁ ତ ମରିଯିବା ଦରକାର। ମୁଁ ମୋ ସ୍ତ୍ରୀ ପିଲାଙ୍କୁ ପେଟ ପୂରା ଖାଇବାକୁ ଦେଇପାରୁନି।
ଆରେ ଗୁରୁ, ତମେ ଜମା ବି ଚିନ୍ତା କରନି। ଉପରବାଲା କାହାକୁ ନା କାହାକୁ ପଠେଇବେ ତମକୁ ଯେମିତି ହେଲେ ସାହାଯ୍ୟ କରିବା ପାଇଁ।
କ'ଣ ମୁଁ ଆପଣଙ୍କୁ କିଛି ସାହାଯ୍ୟ କରିପାରିବି?
କଣ ତମେ ଆମକୁ କିଛି ଆମ୍ବ ଦେଇପାରିବ ଖାଇବା ପାଇଁ?
ଚିଲ୍ଲୁ ବହୁତ ଚତୁର ଥିଲା। ସେ କିଛି ଚିନ୍ତା କରିବାକୁ ଲାଗିଲା।
କାକା, ମୁଁ ଆପଣଙ୍କୁ ଆହୁରି ବେଶୀ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ ତ ଆପଣଙ୍କୁ ସୁନାର ଟଙ୍କା ଦେବାକୁ ଚାହୁଁଛି।
ଏଁ? କଣ ସତରେ ତମ ପାଖରେ ସୁନାର ଟଙ୍କା ଅଛି?
ନା ନା, ହେଲେ ମୁଁ ଆପଣଙ୍କୁ ସୁନା ଟଙ୍କା ଦେଇପାରିବି।
ହେଲେ କେମିତି?
ମୁଁ ଏଇ ଆମ୍ବକୁ ବଜାରକୁ ନେଇକି ଯିବି ଆଉ ଆ ବଦଳରେ ମତେ ସୁନାର ଟଙ୍କା ମିଳିବ। ସେଇ ଟଙ୍କାକୁ ମୁଁ ଆପଣଙ୍କୁ ଦେଇଦେବି।
ଏ ଆମ୍ବ ବଦଳରେ ତମକୁ ସୁନାର ଟଙ୍କା ଦବ କିଏ?
ଠିକ୍ ଅଛି, ମୁଁ କହୁଛି। ହେଲେ ଆପଣ ଏଇ ଆମ୍ବ ଟୋକେଇକୁ ମୁଣ୍ଡରେ ରଖି ବଜାର ଯାଏଁ ଯିବାକୁ ପଡ଼ିବ। କାହିଁକିନା ମୁଁ ଛୋଟ ପିଲା, ମୁଁ ଏତେ ଭାର ଉଠେଇ ପାରିବିନି। ଯଦି ଆପଣ ଏଇ ଆମ୍ବ ଟୋକେଇ ଉଠେଇ ନେବେ, ତାହେଲେ ସେ ସବୁ ସୁନା ଟଙ୍କା ଆପଣଙ୍କର।
ଏ ଗଟ୍ଟୁ, ଏ ଆମ୍ବ ଟୋକେଇ ଉଠା।
କଣ ଗୁରୁ, ମୁଁ କାଇଁ ୟାକୁ ଉଠେଇବି? ସୁନା ଟଙ୍କା ତମେ ପାଇବ, ତେଣୁ ତମେ ହିଁ ଉଠାଅ।
ତୁ ମତେ ଜବାବ ଦଉଛୁ, ଆଁ? ତୋର ଏତେ ସାହସ!
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ ଗୁରୁ, ଉଠଉଛି, ଉଠଉଛି।
ଗଟ୍ଟୁ ସେ ଟୋକେଇକୁ ମୁଣ୍ଡରେ ଉଠାଏ। ସେମାନେ ବଜାର ଆଡ଼କୁ ଚାଲିବାକୁ ଲାଗିଲେ। ବଜାରରେ ପହଞ୍ଚି ସେମାନେ ତିନିଜଣଯାକ ଗୋଟିଏ ଜାଗାରେ ବସିଲେ।
ଆମ୍ବ, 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 ଯାଦୁର ଆମ୍ବ, ଆମ୍ବ, ଯାଦୁର ଆମ୍ବ ନିଅ। ଯାହା ବି ଦାମ ଦବ ୟା ପାଇଁ ବହୁତ କମ୍ ହବ। ଯାଦୁର ଆମ୍ବ, ଯାଦୁର ଆମ୍ବ, ଆମ୍ବ ନିଅ ଆମ୍ବ।
ଚିଲ୍ଲୁର ଡାକ ଗୋଟାଏ ପଣ୍ଡିତ କାନରେ ପଡ଼ିଲା।
ଆସନ୍ତୁ ପଣ୍ଡିତେ, ଯାଦୁର ଆମ୍ବ ନିଅନ୍ତୁ।
ଆରେ, ଇଏ ଆମ୍ବରେ କଣ ଯାଦୁ ଅଛି?
ଇଏ ତ ମାମୁଲି ଆମ୍ବ ଗୁଡାକ। ତମେ ତ ମତେ ଏ ଆମ୍ବକୁ ଦାନରେ ଦେଇଦେବା ଦରକାର।
ପଣ୍ଡିତେ, ମୁଁ ଯଦି ଏ ଆମ୍ବକୁ ଆପଣଙ୍କୁ ଦେଇପାରିଥାନ୍ତି, ତାହେଲେ ନିଶ୍ଚୟ ଦେଇଦେଇଥାନ୍ତି। ହେଲେ ଏଇ ଯାଦୁର ଆମ୍ବ ଗୋଟେ ରହସ୍ୟ ଅଛି। ଏଇ ଆମ୍ବ ଗଛ ହଠାତ୍ ଗୋଟେ ଦିନ ଉଠି ଯାଇଥିଲା, ଆଉ ଏଥିରେ ଏତେ ଗୁଡ଼ାଏ ଆମ୍ବ ହେଇଗଲା। ପଣ୍ଡିତେ, ଆପଣ ଜାଣିଛନ୍ତି, ମୁଁ ଏଇ ଆମ୍ବକୁ 2 ସପ୍ତାହ ଆଗରୁ ତୋଳିଥିଲି, ହେଲେ ଏଇ ପର୍ଯ୍ୟନ୍ତ ଏ ଆମ୍ବ ଏକଦମ ତାଜା ଅଛି। ମୁଁ ତ ଏ ଆମ୍ବକୁ ରାଜାଙ୍କ ପାଖକୁ ନେଇ ପୁରସ୍କାର ପାଇବି ବୋଲି ଭାବିଥିଲି, ହେଲେ ମୁଁ ତ ଗୋଟେ ଛୋଟ ପିଲା ନା, ରାଜାଙ୍କ ପାଖରେ କେମିତି ପହଞ୍ଚିବି? ସେଇଥିପାଇଁ ମୁଁ ଏଇଠି ବିକୁଛି।
ମୁଁ ଏ ଆମ୍ବକୁ କିଣିକି ରାଜାଙ୍କ ପାଖକୁ ନେଇ ବହୁତ ଇନାମ ପାଇବି। ଦାମ କେତେ?
ପୁରା ଟୋକେଇକୁ 30ଟି ସୁନା ମୁଦ୍ରା।
ଇଏ ତ ବହୁତ ଅଧିକା। ହେଲେ ରାଜାଙ୍କ ପୁରସ୍କାର ବି ଅଧିକ ହବ ନା? ଠିକ ଅଛି, ଦେଇଦିଅ।
ମୋଟୁରାମ ଆଉ ଗଟ୍ଟୁ ଚିଲୁର ଚତୁରତା ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ପୁଣି ତିନି ଜଣ ଯାକ ସୁନା ଟଙ୍କାକୁ ବାଣ୍ଟିବାକୁ ଲାଗିଲେ।
10ଟା ମୋର, 10ଟା କଟୁର, ଆଉ 10ଟା ତମର ବାଳକ।
ନା ନା, ମୋର ସୁନା ଦରକାର ନାହିଁ। ମୁଁ ତ ମୋ ସୁନା ଟଙ୍କା ତାକୁ ଦେଇଦେବି ଯିଏ ସବୁଠୁ ଶକ୍ତିଶାଳୀ।
ତାହେଲେ ସେଇଟା ମତେ ଦିଅ।
ଗୁରୁ, ମୁଁ ତମଠାରୁ ବେଶୀ ଶକ୍ତିଶାଳୀ।
ଆଚ୍ଛା, ଏଇ ନେ।
ଦି ଜଣ ଚୋର ପରସ୍ପର ସହିତ ଲଢ଼ିବାକୁ ଲାଗିଲେ, ଆଉ ଚତୁର ଚିଲୁ ସବୁ ସୁନା ଟଙ୍କା ନେଇ ସେଠୁ ପଳେଇଗଲା।
ଦେବଗଡ଼ରେ ଜଣେ ବାବୁ ଥିଲେ। ତାଙ୍କର ଖାନଦାନୀ ପାଇଁ ସେ ପ୍ରସିଦ୍ଧ ଥିଲେ। ତାଙ୍କ କ୍ଷେତ ବହୁତ ବଡ଼ ଥିଲା, ଯୋଉଠି ବହୁତ ମୂଲିଆ କାମ କରୁଥିଲେ। ବାବୁ ଦୁନିଆରେ ସବୁଠାରୁ ବେଶୀ ତାଙ୍କ ମାଙ୍କୁ ଭଲ ପାଉଥିଲେ। ବାବୁଙ୍କର ମା ସବୁବେଳେ ଦାନ ଧର୍ମ କରୁଥିଲେ। ସମୟ ବିତି ଚାଲିଥାଏ ଆଉ ବାବୁଙ୍କ ମାଙ୍କର ଦେହ ବହୁତ ଖରାପ ହେବାକୁ ଲାଗିଲା। ସେ ବିଛଣାରେ ଶୋଇ ରହିଲେ। ପୁଣି କିଛି ଦିନ ପରେ ସେ ଆଉ ରହିଲେନି। ଆଉ ବାବୁ କାନ୍ଦି କାନ୍ଦି ପୁରା ଭାଙ୍ଗି ପଡ଼ିଲେ। ମା ଚାଲିଗଲା ପରେ ବାବୁଙ୍କର ମନେ ପଡ଼ିଲା ଯେ ତାଙ୍କ ମା ଗୋଟେ ଦିନ ପୂର୍ବରୁ ତାଙ୍କୁ ଆମ୍ବ ଖାଇବା ପାଇଁ ଇଚ୍ଛା କରିଥିଲେ।
ଆରେ ଆରେ ରେ ରେ, ମୋର ଏତେ ଟଙ୍କା ସମ୍ପତ୍ତିର ଲାଭ କଣ ହବ? ମୁଁ ମୋ ମାର ଗୋଟେ ଶେଷ ଇଚ୍ଛା ଆମ୍ବ ଖାଇବା ଥିଲା, ହେଲେ ମୁଁ ସେ ଶେଷ ଇଚ୍ଛା ପୂରଣ କରିପାରିଲିନି। ମତେ ଧିକ୍କାର ଲାଗୁଛି।
ବାବୁଙ୍କୁ ଏକଥା ଦିନକୁ ଦିନ କଷ୍ଟ ଦେଇ ଚାଲିଥାଏ। ତା ପରଦିନ ବାବୁଙ୍କ ଘରକୁ ଦୁଇ ଜଣ ପୂଜାରୀ ଆସିଲେ ତାଙ୍କ ମାଙ୍କର ଅନ୍ତିମ ସଂସ୍କାର ପୂଜା ସମ୍ପନ୍ନ କରିବା ପାଇଁ।
ପ୍ରଣାମ ଆଜ୍ଞା, ମୁଁ ମୋ ମାଙ୍କର ଅନ୍ତିମ ଇଚ୍ଛା ପୂରଣ କରିପାରିଲିନି। ତାଙ୍କର ଆମ୍ବ ଖାଇବାର ଥିଲା।
ଆରେ ଆରେ ଆରେ, ଇଏ ତ ବହୁତ ଖରାପ ହେଲା।
ଏବେ ତାଙ୍କ ଆତ୍ମାକୁ କେମିତି ଶାନ୍ତି ମିଳିବ?
ହେଲେ ଏବେ ବା ମୁଁ କଣ କରିପାରିବି? ମୁଁ ମୋ ମାଙ୍କର ଆତ୍ମାକୁ କେମିତି ଶାନ୍ତି ଦେଇପାରିବି?
ପୂଜାରୀଙ୍କ ମନରେ ଲୋଭ ଆସିଗଲା।
ସମାଧାନ ତ ଅଛି, ହେଲେ
ହେଲେ ମୁଁ କିଛି ବି ଶୁଣିବାକୁ ଚାହୁଁନି। ଯାହା ବି ଉପାୟ ଅଛି ଆପଣ କୁହନ୍ତୁ, ମୁଁ ସବୁ କିଛି କରିବି ଯାହାଦ୍ୱାରା ମୋ ମାଙ୍କର ଆତ୍ମାକୁ ଶାନ୍ତି ମିଳିବ।
ଦୁଇ ଜଣ ଯାକ ପୂଜାରୀ ପରସ୍ପରକୁ ଦେଖିଲେ।
ଆପଣଙ୍କୁ ଦିଟା ସୁନାର ଆମ୍ବ ଆମ ବ୍ରାହ୍ମଣମାନଙ୍କୁ ଦବାକୁ ପଡ଼ିବ।
ତେବେ ଯାଇ ଆପଣଙ୍କ ମାଙ୍କ ଆତ୍ମାକୁ ଶାନ୍ତି ମିଳିବ।
ବାବୁ ଟିକେ ଚିନ୍ତାରେ ପଡ଼ିଗଲେ।
ସୁନା ଆମ୍ବ? ହେଲେ ମୁଁ ଏତେ ଧନବାନ ହେବା ପରେ ବି ମୁଁ ମୋ ମାଙ୍କର ଶେଷ ଇଚ୍ଛାକୁ ପୂରଣ କରିପାରିଲିନି। ଏବେ ମୁଁ ତାଙ୍କ ଆତ୍ମାକୁ ବୁଲିବା ପାଇଁ ଛାଡ଼ିପାରିବିନି। ଠିକ ଅଛି, କାଲି ଆପଣମାନେ ଆସନ୍ତୁ ଆଉ ସବୁତକ ପୂଜା ଅର୍ଚ୍ଚନା କାଲି ହିଁ ସମ୍ପନ୍ନ କରିଦିଅନ୍ତୁ।
ଠିକ ଅଛି ଆଜ୍ଞା।
ପୂଜାରୀମାନେ ସେଠୁ ଚାଲିଗଲେ ଆଉ ତା ପରଦିନ ପୁଣି ଆସିଲେ। ଆଜି ବାବୁଙ୍କର ଘରେ କିଛି ଲୋକ ଜମା ହୋଇଥିଲେ। ସେମାନଙ୍କ ଭିତରେ ଭେଙ୍କଟସ୍ୱାମୀ ବି ଥିଲେ।
ଆସନ୍ତୁ ଆସନ୍ତୁ ବ୍ରାହ୍ମଣ, ମୁଁ ସୁନା ଆମ୍ବର ବ୍ୟବସ୍ଥା କରିଦେଇଛି।
ଠିକ ଅଛି ଆଜ୍ଞା, ଆମେ ଏବେ ପୂଜା ଆରମ୍ଭ କରିଦବୁ।
ଦୁଇ ଜଣ ପୂଜାରୀ ମିଶି ପୂଜା କଲେ। ଆଉ ପୂଜା ସମାପ୍ତ ହେବା ପରେ ବାବୁ ଦୁଇ ଜଣ ବ୍ରାହ୍ମଣଙ୍କୁ ଗୋଟେ ଗୋଟେ ସୁନା ଆମ୍ବ ଦାନରେ ଦେଇଦେଲେ। ଏକଥା ଦେଖି ଭେଙ୍କଟସ୍ୱାମୀ ଚମକି ପଡ଼ିଲେ। ସବୁ ଲୋକମାନେ ଚାଲିଗଲା ପରେ ଭେଙ୍କଟସ୍ୱାମୀ ବାବୁଙ୍କ ପାଖକୁ ଆସିଲେ।
ବାବୁ, ଆପଣ ବ୍ରାହ୍ମଣମାନଙ୍କୁ ସୁନାର ଆମ୍ବ ଦାନ ଆକାରରେ ଦେଲେ, ଏକଥା ମୁଁ ବୁଝିପାରିଲିନି।
ମୋ ମାଙ୍କର ଶେଷ ଇଚ୍ଛା ଥିଲା ଯେ ସେ ଆମ୍ବ ଖାଇବ, ହେଲେ ମୁଁ ପୂରଣ କରିପାରିନଥିଲି। ତେଣୁ ତାଙ୍କ ଆତ୍ମାକୁ ଶାନ୍ତି ମିଳିବା ପାଇଁ ଏଥିଯୋଗୁଁ ବ୍ରାହ୍ମଣମାନେ ମତେ ସୁନା ଆମ୍ବ ଦାନ କରିବାର ଉପାୟ କହିଥିଲେ।
ଭେଙ୍କଟ ବାବୁ ବ୍ରାହ୍ମଣମାନଙ୍କ ଠକାମିକୁ ଜାଣିପାରିଲେ ଆଉ ସେ ତାଙ୍କୁ ଶିକ୍ଷା ଦେବା ପାଇଁ ଭାବିନେଲେ। ତା ପରଦିନ ଭେଙ୍କଟସ୍ୱାମୀ ବ୍ରାହ୍ମଣକୁ ତାଙ୍କ ଘରକୁ ଡାକିଲେ।
ଆସନ୍ତୁ ଆସନ୍ତୁ, ଇଏ ହଉଛନ୍ତି ମୋ ମା, ଯିଏ 6 ମାସ ତଳେ ସ୍ୱର୍ଗକୁ ଯାଇଛନ୍ତି। ହେଲେ ତାଙ୍କର ଗୋଟେ ଇଚ୍ଛା ଅପୂର୍ଣ୍ଣ ରହିଯାଇଛି।
କି ଇଚ୍ଛା?
ହେଲେ ଏକଥା କୁହନ୍ତୁ ଯେ ଯେମିତି ବାବୁଙ୍କର ମାତାଙ୍କର ଆମ୍ବ ଖାଇବା ପାଇଁ ଇଚ୍ଛା ଅପୂର୍ଣ୍ଣ ଥିଲା, ତେଣୁ ଆପଣମାନେ ସୁନାର ଆମ୍ବ ଦାନ ନେଇ ତାଙ୍କର ଆତ୍ମାକୁ ଶାନ୍ତି କରିଦେଇଥିଲେ। ତେଣୁ କଣ ମୋ ମାଙ୍କର ଆତ୍ମାକୁ ସେଇଭଳି ଆପଣମାନେ ଶାନ୍ତି କରିଦେଇ ପାରିବେ?
ହଁ, ନିଶ୍ଚୟ। ହେଲେ ତାଙ୍କର ଇଚ୍ଛା କଣ ଥିଲା?
ତାଙ୍କର ଇଚ୍ଛା ଏହା ଥିଲା ଯେ ମୁଁ ତାଙ୍କ ମୁଣ୍ଡକୁ ବାଡ଼ିରେ ଜୋରରେ ମାରିବି।
ଆଉ ତାପରେ ଭେଙ୍କଟସ୍ୱାମୀ ବାଡ଼ି କାଢ଼ିଲେ। ପୂଜାରୀମାନେ ଏହା ଦେଖି ଡରିଗଲେ ଆଉ ଦୌଡ଼ିବାକୁ ଲାଗିଲେ। ଭେଙ୍କଟସ୍ୱାମୀ ପୂଜାରୀଙ୍କ ପଛରେ ଦୌଡ଼ିବାରେ ଲାଗିଲେ। ସେମାନେ ଦୌଡ଼ି ଦୌଡ଼ି ବାବୁଙ୍କ ଘରେ ଯାଇ ପହଞ୍ଚିଗଲେ। ସେଠି ଦୁଇ ଜଣ ପୂଜାରୀ ବାବୁଙ୍କ ପାଦ ତଳେ ପଡ଼ିଗଲେ।
ବାବୁ, ଆପଣ ଆମକୁ କ୍ଷମା କରିଦିଅନ୍ତୁ।
କ୍ଷମା, କ୍ଷମା, ଆମର ଭୁଲ ହେଇଯାଇଛି। ଆମେ ଲୋଭରେ ପଡ଼ି ଆପଣଙ୍କୁ ସୁନା ଆମ୍ବ ମାଗିଥିଲୁ।
ଆମକୁ କ୍ଷମା କରିଦିଅନ୍ତୁ। ଆମେ ଦି ଜଣ ଆଉ କେବେ ବି ଲୋଭ କରିବୁ ନାହିଁ।
ପୂଜାରୀମାନେ ବାବୁଙ୍କୁ କ୍ଷମା ମାଗିଲେ ଆଉ ଭେଙ୍କଟସ୍ୱାମୀ ଖୁସି ଥିଲେ ଏଇଥିପାଇଁ ଯେ ଲୋଭୀ ପୂଜାରୀଙ୍କୁ ଉଚିତ ଶିକ୍ଷା ଦେଲେ। ଏ କାହାଣୀରୁ ଆମକୁ ଏଇ ଶିକ୍ଷା ମିଳୁଛି ଯେ ଆମେ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିବା କଥା ନୁହେଁ। ନହେଲେ ଯେମିତି ଏ ଲୋଭୀ ପୂଜାରୀମାନେ ବାବୁଙ୍କୁ ଠକିଲେ, ସେମିତି କେହି ବି ଆମକୁ ଠକିପାରିବେ।